ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି ଗଂଜାମ ଜିଲ୍ଲାର ରାମାୟପାଟଣା ଗାଁ। ସମୁଦ୍ର ଦିନକୁ ଦିନ ଗାଁ ନିକଟତର ହେବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଅନ୍ୟ କିଛି ଉପାୟ ନଥିବା ବେଳେ ଭଗବାନଙ୍କୁ ଭରସା କରି ଜୀବନ କାଟୁଛନ୍ତି ସେମାନେ। ଅନ୍ୟପଟେ ସମୁଦ୍ର ତାଣ୍ଡବ ରୂପ ଧାରଣ କରି ଗାଁ ଆଡ଼କୁ ମାଡ଼ି ଆସୁଛି। ଗତ ୧୫ ଦିନ ଭିତରେ ସେହି ଗାଁର ପ୍ରାୟ ୧୫ରୁ ୨୦ ଘର ସମୁଦ୍ର ଗର୍ଭରେ ଲୀନ ହୋଇଗଲାଣି। ତଥାପି ଲୋକେ ଭିଟାମାଟି ଛାଡ଼ିବାକୁ ନାରାଜ। ବିଭିନ୍ନ ସମୟରେ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ କିଛି ଲୋକଙ୍କୁ ଓଡିଶା ଡିଜାଷ୍ଟର ରିଲିଫ୍ ପ୍ୟାକେଜ ଜରିଆରେ ଘର ମିଳିଛି। ହେଲେ ଅନ୍ୟ ଲୋକମାନଙ୍କୁ ଘର ନ ମିଳିବାରୁ କେବେ ଘର ମିଳିବ ସେ ନେଇ ଅପେକ୍ଷାରେ ଗାଁ ଲୋକେ। ଅନ୍ୟପଟେ ଘରଟିଏ କରିବାକୁ ମଧ୍ୟ ସେମାନଙ୍କର ସମ୍ବଳ କିଛି ନାହିଁ। ସମୁଦ୍ରରୁ ମାଛ ଧରି ଯାହା ରୋଜଗାର କରନ୍ତି, ନିଜ ଗୁଜୁରାଣ ମେଣ୍ଟାନ୍ତି। ସେହି ପୁରୁଣା ଭିଟାମାଟିରେ ନିଜ ଭାଗ୍ୟକୁ ଆଦରି ରହିଛନ୍ତି ଗାଁ ଲୋକେ। ଗାଁ ଲୋକଙ୍କ କହିବା ଅନୁଯାୟୀ ପ୍ରତିବର୍ଷ ଜଳବାୟୁ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଗାଁର ନିକଟତର ହେଉଛି ସମୁଦ୍ର, ଯାହାଫଳରେ ଚଳିତ ବର୍ଷ ଗାଁକୁ ସମୁଦ୍ର ପାଣି ମାଡ଼ି ଆସି ଅନେକ ପରିବାରର ଭିଟାମାଟିକୁ ତା ଗର୍ଭରେ ଲୀନ କରିସାରିଛି। ତେବେ ଗାଁ ଲୋକଙ୍କ କହିବା ଅନୁଯାୟୀ ଏନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଜି ପର୍ଯ୍ୟନ୍ତ କୌଣସି ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି, ଯାହାକି ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷର କାରଣ ପାଲଟିଛି। Bureau report, Konark news.